ମହାକୁମ୍ଭର ମହାଗ୍ଲାମର, ସୋସିଆଲ ମିଡିଆର ଚର୍ଚ୍ଚିତ ନାୟିକା, ଦେଶୀ ସ୍ମାଇଲରେ ଡସ୍କି ବ୍ୟୁଟି, ଚିଲ ଆଖିରେ ମୋନାଲିସାର ହସ। ଏବେ ନାଗା ବାବାଙ୍କଠାରୁ ବେଶୀ ଭାଇରାଲ ଏଇ ଦେଶୀ ସୁନ୍ଦରୀ। ମହାକୁମ୍ଭର ମହାପର୍ବର ଇଏ ଏବେ ସବୁଠୁ ଚର୍ଚ୍ଚିତ ଚେହେରା। ଧୂଆଁଳିଆ ମୁହଁ ଦେଖି ୟାଙ୍କୁ ଆପଣ ସାଧ୍ବୀ ଭାବିବାର ଭୁଲ କରନ୍ତୁନି, କାରଣ ଇଏ କୌଣସି ଆଖଡ଼ାର ସାଧୁ ନୁହନ୍ତି। ମେଳାରେ ମାଳ ବିକୁଥିବା ଜଣେ ସାଧାରଣ ଝିଅ, ଯିଏ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚିତ, ଜାତୀୟ ଗଣମାଧ୍ୟମରେ ଭାଇରାଲ ଖବରର ନାୟିକା। ମହାକୁମ୍ଭ 2025 ପାଇଁ ପ୍ରୟାଗରାଜର ପବିତ୍ର ଭୂମିରେ ଗହଳ ଚହଳ ଜମିଛି। ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥଙ୍କ ଭିଡ଼ ବଢ଼ୁଛି। କେଉଁଠି ନାଗାବାବାଙ୍କ ସାହି ସ୍ନାନ ତ ଆଉ କେଉଁଠି ଭାଇରାଲ ହେଉଛି ହଠଯୋଗୀ ବାବାଙ୍କ ନିଆରା ଷ୍ଟାଇଲ। କିନ୍ତୁ ଏସବୁ ଭିତରେ ବାରି ହୋଇ ପଡୁଛନ୍ତି ଭାଇରାଲ ସୁନ୍ଦରୀ ଆଉ ତାଙ୍କ ଗ୍ଲାମରସ୍ ଅନ୍ଦାଜ। କିଛିଦିନ ତଳେ ଭୋପାଳର ହର୍ଷ ରିଚରିଆ ମହାକୁମ୍ଭ ସମୟରେ ଲାଇମଲାଇଟକୁ ଆସିଥିବା ସମୟରେ ଏବେ ଚର୍ଚ୍ଚାରେ ଇନ୍ଦୋରର ଆଉ ଜଣେ ଝିଅ। କିନ୍ତୁ ରିଚରିଆଙ୍କ ଭଳି ୟାଙ୍କ ବ୍ୟାକଗ୍ରାଉଣ୍ଡ ସେମିତି କିଛି ଚର୍ଚ୍ଚିତ ନୁହେଁ। ଇଏ ଜଣେ ସାଧାରଣ ଫେରିବାଲି, ମାଳି ବିକୁଥିବା ଝିଅ। ସୋସିଆଲ ମିଡିଆରେ ସେ ମୋନାଲିସା ବୋଲି ନିଜ ପରିଚୟ ସୃଷ୍ଟି କରିଛନ୍ତି। ସାବନା ଶରୀର, ଚିଲ ଆଖି ଆଉ ଲମ୍ବା ନାକରେ ଗୁଣା ସମସ୍ତଙ୍କୁ ଆକର୍ଷିତ କରୁଛି। ତାଙ୍କ ସୁନ୍ଦରତାକୁ ସମସ୍ତେ ପସନ୍ଦ କରୁଛନ୍ତି। କେହି କେହି ୟୁଜର ତାଙ୍କୁ ବଲିଉଡ ବ୍ୟୁଟି ଐଶ୍ୱର୍ଯ୍ୟା ଆଉ କ୍ୟାଟ୍ରିନାଙ୍କ ସହ ତୁଳନା କରି ସେଲ୍ଫି ବି ନେଉଛନ୍ତି। ଲୋକପ୍ରିୟତାର ସର୍ବାଗ୍ରେ ପହଞ୍ଚିଛି ତାଙ୍କ ହସ, ଯାହାକୁ ନେଇ ଅନେକ ଗଣମାଧ୍ୟମରେ ଖବର ବି ପ୍ରକାଶିତ ହୋଇଛି। ଇନ୍ଦୋରରୁ ମହାକୁମ୍ଭ ପାଇଁ ମାଳି ବିକି ପେଟ ପୋଷିବା ପାଇଁ ଅନ୍ୟମାନଙ୍କ ସହ ସେ ଆସିଛନ୍ତି। ଆଉ ତାଙ୍କଠାରୁ ମାଳା କିଣୁଥିବା ଲୋକେ କିଛି ସମୟ ତାଙ୍କ ସୁନ୍ଦରତା ପାଖରେ ଅଟକି ଯାଉଛନ୍ତି, ସେଲ୍ଫି ନେଉଛନ୍ତି। ଏହା ତାଙ୍କ ବୃତ୍ତି। ଗରିବୀ ପାଇଁ ପେଟ ପୋଷିବାକୁ ସେ ଏହାକୁ ନିଜ ପେସା ଭାବେ ଗ୍ରହଣ କରିଛନ୍ତି ଆଉ ନିଜ ଭଉଣୀମାନଙ୍କ ସହ ମିଳିମିଶି କାମରେ ଲାଗିଛନ୍ତି। ସୋସିଆଲ ମିଡିଆ ଅନେକ ସାଧାରଣ ଲୋକଙ୍କୁ ଭାଇରାଲ କରି ସେମାନଙ୍କ ଜୀବନ ବଦଳାଇଥିବା ନଜିର ରହିଛି। ଏବେ ଦେଖିବାକୁ ରହିଲା, ମୋନାଲିସାର ହସ ଏ କୁମ୍ଭରେ ହଜିଯାଉଛି ନା କିଛି ଗୋଟାଏ ପରିବର୍ତ୍ତନର ରାସ୍ତା ଦେଖାଉଛି। Bureau report, Odisha Reporter.